OSOU MA Odia MAOD paper 10 block 3ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ। ପ୍ରଥମ ପ୍ରଶ୍ନ, ମାନବବାଦର ଅର୍ଥ କ'ଣ? ଉତ୍ତର, ମଣିଷର ପ୍ରକୃତିକୁ ଏକ ସ୍ଥିର ଏବଂ ଅପରିବର୍ତ୍ତନୀୟ ଏକକ ହିସାବରେ ବିଚାର କରିବା ହେଉଛି ମାନବବାଦର ଅର୍ଥ। ପଠନ ଓ ଅଧ୍ୟୟନ ପଦ୍ଧତିକୁ ଜାକ୍ ଡେରିଡା କେଉଁ ତତ୍ତ୍ୱ ମାଧ୍ୟମରେ ନୂତନ ରୂପରେଖ ଦେଇଛନ୍ତି? ତାହା ହେଉଛି ବିଗଠନବାଦ ତତ୍ତ୍ୱ, ଜାକ୍ ଡେରିଡା। ସେହିପରି ବିନିର୍ମାଣ ବା ବିଗଠନ ତତ୍ତ୍ୱ ଅନ୍ୟ କେଉଁ ନାମରେ ଅଭିହିତ କରାଯାଇଛି? ଏହାକୁ ମଧ୍ୟ ଉତ୍ତର ସଂରଚନାବାଦ ବୋଲି ମଧ୍ୟ କୁହାଯାଇଛି। ସାହିତ୍ୟ ସମାଲୋଚନା ପଦ୍ଧତି କେବେ ଏକ ତାତ୍ତ୍ୱିକ ଆନ୍ଦୋଳନର ରୂପ ପରିଗ୍ରହ ଲାଭ କରିଛି? ଉତ୍ତର ହେଉଛି 1960 ମସିହା ପରେ। ଇତିହାସ ଓ ପ୍ରସଙ୍ଗ ଅପେକ୍ଷା ସମାଲୋଚନାର ମୁଖ୍ୟ ଉପଜୀବ୍ୟ କ'ଣ ଥିଲା? ଭାଷା ଏବଂ ଦର୍ଶନ। କେଉଁ କାଳରେ ମାର୍କ୍ସୀୟ ସମାଲୋଚନା ଓ ମନସ୍ତାତ୍ତ୍ୱିକ ସମାଲୋଚନା ପ୍ରାଧାନ୍ୟ ଲାଭ କରିଥିଲା? ଉତ୍ତର ହେଉଛି ଊନବିଂଶ ଶତାବ୍ଦୀର ମଧ୍ୟକାଳ ଖଣ୍ଡରେ। ଯେଉଁ ସମାଲୋଚନାକୁ ଅଣମାର୍କ୍ସୀୟ, ଅଣନାରୀବାଦ ବା ଅଣସଂରଚନାବାଦୀ, ଯେଉଁ ସମାଲୋଚନା ସାମ୍ପ୍ରତିକ ତତ୍ତ୍ୱର ଅନୁସାରୀ ନୁହେଁ, ତେବେ ଆମେ ସେହି ସମାଲୋଚନାକୁ କେଉଁ ପ୍ରକାର ସମାଲୋଚନା କହିବା? ତାହାକୁ କୁହାଯିବ ମାନବବାଦୀ ସମାଲୋଚନା। ଉତ୍ତର ସଂରଚନାବାଦ, ଏହାର ମୁଖ୍ୟ ଚିନ୍ତାନାୟକ କିଏ? ଜାକ୍ ଡେରିଡା। ଡେରିଡା କେଉଁଠାରେ ଦର୍ଶନ ଅଧ୍ୟୟନ କରିଥିଲେ? ପ୍ୟାରିସରେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦର ଗୁରୁତ୍ୱ ସେହି ଶବ୍ଦର ଭାଷାର ବଳୟ ଭିତରେ ହିଁ ସମ୍ଭବ, ଏହା କାହାର ମତ ଅଟେ? ଏହା ହେଉଛି ସସୁଅରଙ୍କ ମତ। କିଏ ନିଜେ ନିଜର ବାସ୍ତବତାକୁ ତିଆରି କରେ? ଭାଷା। ସେହିପରି ପରବର୍ତ୍ତୀ ପ୍ରଶ୍ନ ହେଲା, କାହା ମତରେ ଲାଙ୍ଗ ଭାଷାର ଏକ ସାମଗ୍ରିକ ପଦ୍ଧତି? ସସୁଅରଙ୍କ ମତରେ। ସାମଗ୍ରିକ ପଦ୍ଧତିର କଥିତ ପରିପ୍ରକାଶ କ'ଣ ଅଟେ? ପାରୋଲ। ଗୋଟିଏ ସଂରଚନା କାହା ଉପରେ ଆଶ୍ରିତ? ଏକ ସାଂଗଠନିକ ପଦ୍ଧତି ଉପରେ ଆଶ୍ରିତ। ପରବର୍ତ୍ତୀ ପ୍ରଶ୍ନ, କାହା ମତରେ ଶବ୍ଦ ଦ୍ୱାରା ଏହି ଭାବ ଜଗତ, ଅର୍ଥାତ୍ ଭାବ ଜଗତ ବା ଧାରଣା ଭିତରକୁ ଯିବାର ସୁଯୋଗ ମିଳେ? ସସ୍ୱରଙ୍କ ମତରେ। ତତ୍ତ୍ୱଗତ ଭାବେ କାହାଙ୍କର ସୂଚକ ଓ ସୂଚିତ ଭିନ୍ନତା ସଠିକ୍ ବା ସଙ୍ଗତ ମନେ ହୁଏ? ସସ୍ୱରଙ୍କ। କାହାଙ୍କ ଦର୍ଶନରେ ବିଦ୍ୟମାନତାର ଧାରଣା ତାତ୍ପର୍ଯ୍ୟପୂର୍ଣ୍ଣ? ପ୍ଲାଟୋଙ୍କ ମତରେ। କିଏ କଥନ ଲିଖିତ ଭିତରେ ଥିବା ବିଭେଦ ଓ କଥନର ପ୍ରାଥମିକତାକୁ ମାନି ନାହାନ୍ତି? ଉତ୍ତର ହେଉଛି ଡେରିଡା। ପରବର୍ତ୍ତୀ ପ୍ରଶ୍ନ, ଅପସାରିତ ବା ଅବହେଳିତ ବସ୍ତୁଟିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଦର ବା ଅପର ବା ଅନ୍ୟ। ଡେରିଡାଙ୍କ ବିଗଠନ କାହାର ମୁଖ୍ୟ ଉପାଦାନ? ଉତ୍ତର ହେଉଛି ଉତ୍ତର ସଂରଚନାବାଦର। କାହା ମଧ୍ୟରେ ସର୍ଜନର ଉତ୍କର୍ଷତା ପ୍ରସ୍ଫୁଟିତ ହୋଇଥାଏ? ବ୍ୟଞ୍ଜନା ମଧ୍ୟରେ। କଳାତ୍ମକ ଭାବରେ ଭାବକୁ ଉହ୍ୟ ରଖି ବ୍ୟଞ୍ଜନା ସୃଷ୍ଟି କରିପାରିବାର କଳାକୁ କେଉଁ ନାମରେ ଚିହ୍ନିତ କରାଯାଇଥାଏ? ତାହାକୁ ପ୍ରତିଭା ବୋଲି କୁହାଯାଏ। ପାଠକର ସଚେତନ ପଠନାନୁକ୍ରିୟା ବା ଅନୁଭବ ସାହିତ୍ୟର ଅର୍ଥ ସର୍ଜନାରେ ଏକ ସହାୟକ ମାଧ୍ୟମ ବୋଲି କିଏ ମତ ଦେଇଥିଲେ? ଆଇଜର। କାହା ମତରେ ପ୍ରଚ୍ଛନ୍ନ ପାଠଟି ରଚନା ଦ୍ୱାରା ନିର୍ଦ୍ଦେଶିତ? ଉତ୍ତର ହେଲା ଆଇଜର। କାହାର ପଠନ ଭିତ୍ତିକ ତତ୍ତ୍ୱକୁ ଆଫେକ୍ଟିଭ ଷ୍ଟାଇଲିଷ୍ଟିକ୍ସ ବୋଲି ମଧ୍ୟ କୁହାଯାଏ? ଷ୍ଟାନଲି ଫିସ୍ଙ୍କ। କାହାର ଆପେକ୍ଷିକ ତତ୍ତ୍ୱ ବସ୍ତୁଧର୍ମୀ ବୈଜ୍ଞାନିକ ସିଦ୍ଧାନ୍ତକୁ ଚିରନ୍ତନ ସତ୍ୟ ପରିବର୍ତ୍ତେ ପରିବର୍ତ୍ତନଶୀଳ ଓ ପ୍ରସାରଣଶୀଳ ବୋଲି ଅଭିହିତ କରେ? ଆଇନଷ୍ଟାଇନ୍। କିଏ ପାଠକର ପ୍ରତିକ୍ରିୟାକୁ ଏକ ପ୍ରବାହ ରୂପେ ଗ୍ରହଣ କରି ଚାରୋଟି ସୋପାନରେ ହିଁ ପାଠକର ପ୍ରତିକ୍ରିୟା ବିକଶିତ ହୁଏ ବୋଲି କହିଛନ୍ତି? ମାଇକେଲ ରିଫାଟର। ଗୋଟିଏ ସାହିତ୍ୟ କୃତିର ବ୍ୟାଖ୍ୟା ବା ଅର୍ଥର ପ୍ରକାଶ ପାଇଁ କିଏ ଅପରିହାର୍ଯ୍ୟ?
ପାଠକ ଅପରିହାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଇତିହାସ ସଂରଚନାର ବହି ଶୃଙ୍ଖଳା ଇତିହାସର କାହା ଉପରେ ପର୍ଯ୍ୟବସିତ? ଉତ୍ତର ହେଉଛି ଧ୍ରୁବ ସତ୍ୟ। ଅନ୍ତଃଶୃଙ୍ଖଳୀୟ ସାହିତ୍ୟ ଇତିହାସ କାହାଦ୍ୱାରା ନିୟନ୍ତ୍ରିତ? ଉତ୍ତର ସାଂସ୍କୃତିକ ଅଭିଧା। ହିପୋଲାଇଟ୍ ଟେଇନ୍ଙ୍କ ହିଷ୍ଟ୍ରି ଅଫ୍ ଇଂଲିଶ ଲିଟରେଚର କେବେ ପ୍ରକାଶିତ ହୋଇଥିଲା? 1864 ମସିହାରେ। କିଏ ପାଠକ ପ୍ରତିକ୍ରିୟା ତତ୍ତ୍ୱର ପ୍ରୟୋଗର ପରିସର ସୀମିତ ବୋଲି ମତ ଦିଅନ୍ତି ଏବଂ କୌଣସି କବିତାରୁ ରାଜନୀତିକ ସନ୍ଦେଶ ଖୋଜିବା ପାଇଁ ସିଧାସଳଖ ପଢ଼ୁଥିବା ପାଠକ ପାଇଁ ଏହି ତତ୍ତ୍ୱ ଅପ୍ରାସଙ୍ଗିକ ବୋଲି ମନେ କରନ୍ତି? ଉତ୍ତର ସେଲଡାନ୍। କେବେ ରୋମାନ ୟାକବସନ୍ ନିର୍ଦ୍ଦିଷ୍ଟ ସାହିତ୍ୟ ବିଜ୍ଞାନ ବା ସାଇନ୍ସ ଅଫ୍ ଲିଟରେଚର ପକ୍ଷରେ ଯୁକ୍ତି ବାଢ଼ିଥିଲେ? 1921 ମସିହାରେ। କିଏ ଭାଷାକୁ ସୂଚକ ଗୁଡ଼ିକର ଏକ ବ୍ୟବସ୍ଥା ବୋଲି ନାମିତ କରିଥିଲେ? ସସୁଅର। ନବ୍ୟ ଐତିହାସିକତାବାଦ ମୂଳତଃ କେଉଁ ପଠନ ରୀତି? ଆମେରିକୀୟ ଗ୍ରନ୍ଥ। ନବ୍ୟ ଐତିହାସିକତାବାଦୀମାନଙ୍କ ଆଲୋଚନା ମୁଖ୍ୟତଃ କେଉଁ ସମୟର ସାହିତ୍ୟ ଉପରେ କେନ୍ଦ୍ରୀଭୂତ ଥିଲା? ରେନେସାଁ। କେଉଁ ଦଶକ ପରେ ଯାବତୀୟ ସଂସ୍କୃତି ଚର୍ଚ୍ଚାରେ ନବ୍ୟ ଐତିହାସିକତାବାଦୀ ପଠନ ରୀତି ପ୍ରାଧାନ୍ୟ ପାଇବାକୁ ଲାଗିଲା? ବିଂଶ ଶତାବ୍ଦୀର ଅଷ୍ଟମ ଦଶକରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଧୁନିକ ପରିଭାଷାରେ ନିମ୍ନ ବର୍ଗକୁ ଉଚ୍ଚ ବର୍ଗର କ'ଣ କୁହାଯାଏ? ଉଚ୍ଚ ବର୍ଗର ଅପର ବା ଅଦର ବୋଲି କୁହାଯାଏ। ଦୁଇ ପ୍ରକାରର ରାଜନୈତିକ ଇଲାକା ରହିଛି, ଗୋଟିଏ ବୁଦ୍ଧିଜୀବୀଙ୍କର, ଅନ୍ୟଟି ସର୍ବସାଧାରଣଙ୍କର। କିଏ ଏହି ମତ ପ୍ରଦାନ କରିଥିଲେ? ରଣଜିତ ଗୁହା।